ଗ୍ରୀନ୍ ଜୋନ୍ରେ ଥିବା ମୟୂରଭଞ୍ଜ ଜିଲ୍ଲା ପ୍ରବାସୀଙ୍କ ପାଇଁ ଚିନ୍ତାରେ ରାଜ୍ୟ ସରକାର। ପ୍ରବାସୀଙ୍କୁ ନିଜ ଜନ୍ମମାଟିକୁ ଫେରାଇ ଆଣିବା ନିଷ୍ପତ୍ତି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ମୟୂରଭଞ୍ଜ ଜିଲ୍ଲାର କରୋନା ପଜିଟିଭ୍ ଏବଂ ୟେଲୋ ଜୋନ୍ ଘୋଷଣା ମୟୂରଭଞ୍ଜବାସୀଙ୍କ ମନରେ ଛନକା। ତେବେ ଆଜି ଭୋର ସକାଳେ ଜିବିନଗର ଖୁଣ୍ଟା ବ୍ଲକ ଅଧୀନରେ ଥିବା ଚିଟିଆ ଗ୍ରାମର ସନ୍ନ୍ୟାସୀ ସିଂ ନାମକ ଜଣେ ବ୍ୟକ୍ତି ଆନ୍ଧ୍ରାରୁ ସାଇକେଲରେ ଆସି ବଡ଼ସାହି ବ୍ଲକ ଅଧୀନରେ ଥିବା ଭୀମଦା ପଞ୍ଚାୟତ ରତନପୁର ଗ୍ରାମରେ ପହଞ୍ଚିଥିଲେ। ତେବେ ଖବର ପାଇ ଖୁଣ୍ଟା ପୁଲିସ ରତନପୁର ଗ୍ରାମରେ ଏହି ପ୍ରବାସୀ ଯୁବକଙ୍କୁ ପ୍ରଥମେ ସାନିଟାଇଜର କରି ଖାଇବା ଦେଇଥିଲେ ଏବଂ ପ୍ରବାସୀ ସମସ୍ତ ତଥ୍ୟ ନେଇ ମୟୂରଭଞ୍ଜ ବର୍ଡରର ଖୁଣ୍ଟା ଥାନା ଅଧିକାରୀଙ୍କ ସହାୟତାରେ ଦୁଇ ଜଣ ପୁଲିସ ପ୍ରବାସୀଙ୍କୁ ସୁରକ୍ଷା ଦେଇ ନିଜ ଗାଁ ଆଡ଼କୁ ନେଇଯାଇଥିଲେ। ତେବେ ଖୁଣ୍ଟା ଥାନା ଅଧିକାରୀଙ୍କ ଏଭଳି ପଦକ୍ଷେପକୁ ଭୀମଦା ପଞ୍ଚାୟତର ରତନପୁର ଗ୍ରାମବାସୀ ଅନେକ ପ୍ରଶଂସିତ କରିଛନ୍ତି। ତେବେ ଘରମୁହାଁ ହୋଇଥିବା ଏହି ପ୍ରବାସୀଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଚିନ୍ତାର ବିଷୟ ହୋଇଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।